ଶୀତ ଦିନର ଶୀତୁଆ ସନ୍ଧ୍ୟାବେଳେ ଧୂଆଁଧାର ଚା ସାଙ୍ଗରେ ଗରମା ଗରମ ପକୋଡ଼ି, ୱାହ! ଭାବିଲା ବେଳକୁ ମନ ପୁରା ଖୁସି ହେଇଯାଉଛି। ପୁଣି ତା ସାଙ୍ଗରେ କଟକର କଟିଂ ଚାହା ଆଉ କ୍ଲବ୍ ହାଉସ୍ ପକୋଡ଼ି। ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବେ କଟକର କଟିଂ ଚା ସାଙ୍ଗରେ କ୍ଲବ୍ ହାଉସ୍ ପକୋଡ଼ା। ଆସନ୍ତୁ, ସମୟ ନଷ୍ଟ ନ କରି ଚିକେନ୍ ପକୋଡ଼ା ଆରମ୍ଭ କରିଦେବା। ଚିକେନକୁ ମୁଁ ଏମିତି ଶ୍ରେଡେଡ଼ କରି କାଟିଛି, ତାକୁ ଗୋଟେ ବୋଲ୍ରେ ନେବେ। ଦେଖନ୍ତୁ, ମୁଁ ଏମିତି ଶ୍ରେଡେଡ଼ କରିକି ଚିକେନ୍ ଗୁଡ଼ାକ କାଟିଛି, ତାକୁ ଗୋଟେ ବୋଲ୍ରେ ନେବା। 1.5 ଚାମଚ ଲୁଣ, 1 ଚାମଚ ଭିନେଗାର, 2ଟା ବଡ଼ ଚାମଚ ଲଙ୍କା ଗୁଣ୍ଡ, ଏଇଟା ମୁଁ କାଶ୍ମୀରୀ ଲାଲ ମିର୍ଚ ନେଇଛି ରଙ୍ଗ ହେବା ପାଇଁ, 2 ଚାମଚ ବେସନ, 2 ଚାମଚ ଚାଉଳ ଗୁଣ୍ଡ, ଯେଉଁଟାକି ଆପଣମାନେ ଚାଉଳ ଚୁନା କହନ୍ତି, 1 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ଅଦା 1 ବଡ଼ ଚାମଚ, ଏଇଟା ଆମ୍ବ କଷିଆ ଅଦା ବି ବଡ଼ ଚାମଚ, 4 କୁଲା ରସୁଣ, 4ଟା ଲଙ୍କା ଏମିତି ଛୋଟ ଛୋଟ କାଟିକି, ପିଆଜ ବଡ଼ ବଡ଼ ପିଆଜକୁ ମୁଁ 2ଟା ଏମିତି ପତଳା ପତଳା କାଟି ଦେଇଛି, ତାକୁ ବି ପକାଇଦେବେ। ଏଇ ସବୁକୁ ଆପଣ ଗୋଳେଇ ଦେବେ। ତାପରେ ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ତେଲ। ତେଲ ଦେବାର ସିକ୍ରେଟଟା ଏଇଟା କି ପକୋଡ଼ାଟି ମୋର କ୍ରିସ୍ପି ହେବ ଆଉ ବେଶୀ ତେଲ ପିଇବନି। ତେଲ ଯେତେବେଳେ ମୁଁ ତେଲରେ ଛାଣିବି ପକୋଡ଼ାଟା, ବେଶୀ ତେଲ ପିଇବନି। ଏବେ ଚାଲନ୍ତୁ ହାତରେ ସବୁ ଜିନିଷକୁ ଗୋଳେଇକି ପକୋଡ଼ା ଭଳିଆ ବ୍ୟାଟର ତିଆରି କରିବା। ଦେଖନ୍ତୁ, ମୋତେ ଟିକେ ଶୁଖିଲା ଲାଗୁଛି, ମୁଁ ଟିକେ ଗ୍ଲାସ୍ରେ ପାଣି ରଖିଛି। ମୁଁ ଟିକେ ପାଣି ଏମିତି ଛିଞ୍ଚିକି ତା ଚାରିପଟେ ଦେଇକି ପୁଣି ଗୋଳିବାକୁ ଚେଷ୍ଟା କରିବି। ତାପରେ ଅଧ ଚାମଚ ବେକିଂ ପାଉଡ଼ର ସାଙ୍ଗରେ 1 ଚାମଚ ବଡ଼ ଦହି, ଏତିକି ପକେଇ ସବୁ ଆଉଥରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ପକୁଡ଼ିଟି ମୁଁ ପୁରା ଗୋଳେଇକି ରେଡ଼ି କରିଦେଇଛି। ଚାଲନ୍ତୁ ସେପଟେ ତେଲ ବି ବସେଇକି ଗରମ କରିଦେବା। ଦେଖନ୍ତୁ, ତେଲ ବି ଏପଟେ ଆମର ଗରମ ହେଇଗଲାଣି। ମୁଁ କ'ଣ କରିବି ଏବେ, ମୋ ହାତକୁ ଟିକେ ପାଣିରେ ଡିପ୍ କରି ପକୁଡ଼ି ଗୁଡ଼ାକୁ ଛୋଟ ଛୋଟ ଗୋଲ ଗୋଲ କରିକି ମୁଁ ତେଲରେ ଛାଣିଦେବି। ଏଇ ପକୋଡ଼ାର ସିକ୍ରେଟ୍ ଆଉ ଗୋଟେ ଅଛି, ଯେତେବେଳେ ଆପଣ ପକୋଡ଼ି ତକ ଛାଣିବେ ତେଲକୁ ବେଶୀ ଗରମ କରିବେନି। ଯେତେବେଳେ ପକୋଡ଼ି ତକ ତେଲ ଭିତରେ ପକେଇଦେବେ, ତାପରେ ଆସ୍ତେ ଆସ୍ତେ ଆପଣ ଗ୍ୟାସ୍ର ଟେମ୍ପରେଚରଟାକୁ ବଢ଼େଇ ପାରିବେ। ଦେଖନ୍ତୁ, ପକୋଡ଼ି ଗୁଡ଼ାକ ଆମର ହେଇ ଆସିଲାଣି। ମୁଁ ତାକୁ ତେଲରୁ ଏମିତି ଆସ୍ତେ ଆସ୍ତେ କାଢ଼ିଦେବି। ଚିକେନ୍ ଏପଟେ ହେଲା ଭିତରେ ଆସନ୍ତୁ ସେପଟେ ଚାହା ଆମେ ବସେଇଦେବା। ଚାହା ପାଇଁ ପ୍ରଥମେ ସସ୍ପେନ୍ରେ 1 କପ୍ ପାଣି ଦେଇଦେଉଛି। ଏବେ ଆସନ୍ତୁ, ମୋର ଚାହାର ପାଣିଟା ଫୁଟିଗଲାଣି। ମୁଁ ଏବେ ଗୁଜୁରାତି 2ଟା ଛେଚିକି ରଖିଛି, ତାକୁ ପକାଇଦେବି। ପାଣି ଫୁଟିଗଲା ପରେ ମୁଁ 1 କପ୍ କ୍ଷୀର ବି ତା ଦେହରେ ପକାଇଦେବି। ଏବେ ଚାହା ପକାଇବା ସମୟ ଆସିଗଲାଣି। 3 ଚାମଚ ଚା ପତି। କ୍ଷୀର ଫୁଟିଗଲା ପରେ ଚା ପତି ପକାଇବେ। ଏ କଟିଂ ଚାର ଗୋଟେ ସିକ୍ରେଟ୍ ହେଲା, ଗୋଟେ ପରେ ଗୋଟେ ଫୁଟିଲା ପରେ ଆପଣ ଜିନିଷ ଗୁଡ଼ା ଆଡ଼୍ କରିବେ। ଆମର ସାଧାରଣତଃ ଅଭ୍ୟାସ ଥାଏ ଚାହା, ଚିନି, କ୍ଷୀର ଏକାଠି ଆମେ ପକାଇ ଦେଇଥାଉ, କିନ୍ତୁ ଆପଣ ଅପେକ୍ଷା କରିବେ ଚାହା ଫୁଟି ସାରିଲା ପରେ ଚିନି ମୁଁ ଏବେ ପକାଇବି। 3 ଚାମଚ ଚିନି। ଦେଖନ୍ତୁ, ଏବେ ମୋର ଚିନି ପକାଇ ସାରିଲା ପରେ ଫୁଟିଗଲାଣି ଚାହାଟା। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକି ତାକୁ 2 ସେକେଣ୍ଡ ପାଇଁ ଘୋଡ଼େଇକି ରଖିଦେବି। ଆସନ୍ତୁ ଚାହାକୁ ଏମିତି କୁଲଡ଼ରେ ଛାଣିଦେବା। ଏବେ ଆସନ୍ତୁ ପକୋଡ଼ି ଉପରେ ଟିକେ ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିଦେବା ଆଉ ଟିକେ କଳା ଲୁଣ ସ୍ପ୍ରିଙ୍କଲ୍ କରିଦେବା। କଟିଂ ଚାୟକୁ ଫିନିଶ୍ କରିବା ପାଇଁ ତା ଉପରେ କ୍ଷୀରର ସର ପକାଇ ତାକୁ ଫିନିଶ୍ କରିଦେବି। ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କ ସହିତ ପୁଣି ଆଉ ଗୋଟେ ଏପିସୋଡ଼ରେ ଦେଖା କରିବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।